କେମିତି ଧରାପଡ଼ିଲେ ଅନୁପ ସାଏ? କେଉଁ କାରଣରୁ ପୂର୍ବତନ ବିଧାୟକଙ୍କ ଉପରେ ସନ୍ଦେହ କରିଥିଲା ଛତିଶଗଡ଼ ପୋଲିସ? 2016 ଜୁନ୍ ମାସରେ ହତ୍ୟା ପରେ ଛାନଭିନ୍ ଆରମ୍ଭ କରିଥିଲା ଛତିଶଗଡ଼ ପୋଲିସ। ସାରା ଦେଶର ଥାନାକୁ ମୃତଦେହର ଫଟୋ ପଠାଇଥିଲା ପୋଲିସ। ଝାରସୁଗୁଡ଼ା ଥାନାକୁ ବି ଆସିଥିଲା ମୃତ କଳ୍ପନା ଦାସଙ୍କ ଫଟୋ। କଳ୍ପନା ଦାସଙ୍କୁ ଚିହ୍ନିଥିଲେ ଓଡ଼ିଶା ପୋଲିସର କନଷ୍ଟେବଲ ସରୋଜ ଦାସ। ପୋଲିସକୁ ଜଣାଇଥିଲେ ଅନୁପ ଏବଂ କଳ୍ପନାଙ୍କ ଲିଙ୍କ। ମୃତ ଶିଶୁର ଡିଏନ୍ଏ ଟେଷ୍ଟ ମଧ୍ୟ କରିଥିଲା ପୋଲିସ। ଡିଏନ୍ଏ ଟେଷ୍ଟରୁ ସୁନୀଲଙ୍କ ଝିଅ ବୋଲି ସ୍ପଷ୍ଟ ହୋଇଥିଲା। ଏହାପରେ କଳ୍ପନାଙ୍କ ସ୍ୱାମୀ ସୁନୀଲ ଶ୍ରୀବାସ୍ତବଙ୍କ ପାଖରେ ପହଞ୍ଚିଥିଲା ପୋଲିସ। ସୁନୀଲ ଶ୍ରୀବାସ୍ତବ କହିଥିଲେ, କଳ୍ପନାଙ୍କ ସହ ଛାଡ଼ପତ୍ର ହୋଇଯାଇଛି। ସେ କହିଥିଲେ, ଅନୁପ ସାଏଙ୍କ ସହ ରହୁଛନ୍ତି କଳ୍ପନା ଦାସ। ଏହାପରେ ଛତିଶଗଡ଼ ପୋଲିସର ରାଡାରକୁ ଆସିଗଲେ ଅନୁପ ସାଏ। ଅନୁପ ସାଏଙ୍କ ଗତିବିଧି ଉପରେ ରଖିଥିଲା କଡ଼ା ନଜର। କଳ୍ପନାଙ୍କ ନିଖୋଜ ସମ୍ପର୍କରେ ପୋଲିସ ପାଖରେ ଜଣାଇ ନଥିଲେ ଅନୁପ। ସାଥିରେ ରହୁଥିବା ସତ୍ତ୍ୱେ ନିଖୋଜ ନେଇ ପୋଲିସକୁ ଅବଗତ ନ କରିବା ସନ୍ଦେହକୁ ଆହୁରି ବଢ଼ାଇଥିଲା। ଦୀର୍ଘ ପ୍ରାୟ 4 ବର୍ଷ ଧରି ଘଟଣା ଉପରେ ନଜର ରଖିଥିଲା ପୋଲିସ। ମୃତଦେହ ଚିହ୍ନଟ ହେବା ପରଠୁ ଅନୁପଙ୍କ ଉପରେ ଥିଲା ପୋଲିସର ନଜର। 2016 ଜୁନ୍ ମାସରେ ହତ୍ୟା ପରେ ଛାନଭିନ୍ ଆରମ୍ଭ କରିଥିଲା ଛତିଶଗଡ଼ ପୋଲିସ। କେମିତି ଧରା ପଡ଼ିଥିଲେ ଅନୁପ ସାଏ? ସାରା ଦେଶର ଥାନାକୁ ମୃତଦେହର ଫଟୋ ପଠାଇଥିଲା ପୋଲିସ। ଝାରସୁଗୁଡ଼ା ଥାନାକୁ ବି ଆସିଥିଲା ମୃତ କଳ୍ପନା ଦାସଙ୍କ ଫଟୋ ଏବଂ ଯାହାକୁ ଚିହ୍ନିଥିଲେ ଓଡ଼ିଶା ପୋଲିସର କନଷ୍ଟେବଲ ସରୋଜ ଦାସ। ପୋଲିସକୁ ଜଣାଇଥିଲେ ଅନୁପ ଏବଂ କଳ୍ପନାଙ୍କ ଲିଙ୍କ ସମ୍ପର୍କରେ। ମୃତ ଶିଶୁର ଡିଏନ୍ଏ ଟେଷ୍ଟ ମଧ୍ୟ କରିଥିଲା ପୋଲିସ। ଡିଏନ୍ଏ ଟେଷ୍ଟରୁ ସୁନୀଲଙ୍କ ଝିଅ ବୋଲି ସ୍ପଷ୍ଟ ହୋଇଥିଲା। ଏହାପରେ କଳ୍ପନାଙ୍କ ସ୍ୱାମୀ ସୁନୀଲ ଶ୍ରୀବାସ୍ତବଙ୍କ ପାଖରେ ପହଞ୍ଚିଥିଲା ପୋଲିସ। ସୁନୀଲ ଶ୍ରୀବାସ୍ତବ କହିଥିଲେ, କଳ୍ପନାଙ୍କ ସହ ତାଙ୍କର ଛାଡ଼ପତ୍ର ହୋଇସାରିଛି। ସେ କହିଥିଲେ, ଅନୁପ ସାଏଙ୍କ ସହ ରହୁଛନ୍ତି କଳ୍ପନା ଦାସ। ଏହାପରେ ଛତିଶଗଡ଼ ପୋଲିସର ରାଡାରକୁ ଆସିଯାଇଥିଲେ ଅନୁପ ସାଏ। ଅନୁପ ସାଏଙ୍କ ଗତିବିଧି ଉପରେ କଡ଼ା ନଜର ରଖିଥିଲା ପୋଲିସ। କଳ୍ପନାଙ୍କ ନିଖୋଜ ସମ୍ପର୍କରେ ପୋଲିସ ପାଖରେ ଜଣାଇ ନଥିଲେ ଅନୁପ। ସାଥିରେ ରହୁଥିବା ସତ୍ତ୍ୱେ ନିଖୋଜ ନେଇ ପୋଲିସକୁ ଅବଗତ ନ କରିବା ସନ୍ଦେହକୁ ବଢ଼ାଇଥିଲା। ପ୍ରାୟ 4 ବର୍ଷ ଧରି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଥିଲା ପୋଲିସ। ମୃତଦେହ ଚିହ୍ନଟ ହେବା ପରଠୁ ଅନୁପଙ୍କ ଉପରେ ଥିଲା ନଜର। ତେବେ କେମିତି ଧରା ପଡ଼ିଲେ ଅନୁପ ସାଏ ଏବଂ କେଉଁ କାରଣରୁ ପୂର୍ବତନ ବିଧାୟକଙ୍କ ଉପରେ ଛତିଶଗଡ଼ ପୋଲିସର ସନ୍ଦେହ ଗଲା? ପୁରା ଘଟଣାକ୍ରମ। 2016 ଜୁନ୍ ମାସରେ ହତ୍ୟା ପରେ ଛତିଶଗଡ଼ ପୋଲିସ ଛାନଭିନ୍ ଆରମ୍ଭ କରିଥିଲା। ସାରା ଦେଶର ଥାନାକୁ ମୃତଦେହର ଫଟୋ ପଠାଯାଇଥିଲା। ଝାରସୁଗୁଡ଼ା ଥାନାକୁ ବି ଆସିଲା ମୃତ କଳ୍ପନା ଦାସଙ୍କ ଫଟୋ ଏବଂ କଳ୍ପନା ଦାସଙ୍କୁ ଚିହ୍ନିଥିଲେ ଓଡ଼ିଶା ପୋଲିସର କନଷ୍ଟେବଲ ସରୋଜ ଦାସ। ପୋଲିସକୁ ଜଣାଇଥିଲେ ଅନୁପ ଏବଂ କଳ୍ପନାଙ୍କ ଲିଙ୍କ ସମ୍ପର୍କରେ ଏବଂ ମୃତ ଶିଶୁର ଡିଏନ୍ଏ ଟେଷ୍ଟ ମଧ୍ୟ କରିଥିଲା ପୋଲିସ। ଡିଏନ୍ଏ ଟେଷ୍ଟରୁ ସୁନୀଲ ଶ୍ରୀବାସ୍ତବଙ୍କ ଝିଅ ବୋଲି ସ୍ପଷ୍ଟ ହୋଇଥିଲା। ଏହାପରେ କଳ୍ପନାଙ୍କ ସ୍ୱାମୀ ସୁନୀଲ ଶ୍ରୀବାସ୍ତବଙ୍କୁ ପଚରାଯାଇଥିଲା। ସୁନୀଲ ଶ୍ରୀବାସ୍ତବ କହିଥିଲେ, ତାଙ୍କର କଳ୍ପନା ଦାସଙ୍କ ସହ ଛାଡ଼ପତ୍ର ହୋଇଯାଇଛି। ସେ କହିଥିଲେ, ଅନୁପ ସାଏଙ୍କ ସହ ରହୁଛନ୍ତି କଳ୍ପନା। ଏହାପରେ ଛତିଶଗଡ଼ ପୋଲିସର ରାଡାରକୁ ଆସିଯାଇଥିଲେ ଅନୁପ ସାଏ। ଅନୁପ ସାଏଙ୍କ ଗତିବିଧି ଉପରେ କଡ଼ା ନଜର ରଖିଥିଲା ପୋଲିସ। କଳ୍ପନାଙ୍କ ନିଖୋଜ ସମ୍ପର୍କରେ ମଧ୍ୟ ଅନୁପ ସାଏ ଜଣାଇ ନଥିଲେ, ଯାହା ସନ୍ଦେହକୁ ଆହୁରି ବଢ଼ାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ାରୁ ଅଛନ୍ତି ଆମ ପ୍ରତିନିଧି ବିକ୍ରମ ମହାପାତ୍ର। ବିକ୍ରମ, ପୂର୍ବତନ ବିଧାୟକ ଅନୁପ ସାଏଙ୍କ ଗିରଫଦାରୀ ନେଇ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ତାଙ୍କ ଡ୍ରାଇଭରକୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ତଦନ୍ତ ଯେଉଁଭଳି ଆଗକୁ ବଢୁଛି, ଡ୍ରାଇଭର ଉପରେ ବର୍ତ୍ତମାନ ରହିଛି ନଜର। ତାଙ୍କଠୁ କୌଣସି ତଥ୍ୟ ହାସଲ ହୋଇପାରେ ଏବଂ ତଦନ୍ତରେ ସହାୟକ ହୋଇପାରେ।
ଦେଖନ୍ତୁ, ଗତକାଲି ରାତିରେ ରାତି ପାଖାପାଖି 12:30ରୁ 1 ସମୟ ମଧ୍ୟରେ କାଲି ଛତିଶଗଡ଼ରୁ 6 ଜଣ ପୋଲିସ ଅଫିସର ଆସିଥିଲେ ଏବଂ ବର୍ଦ୍ଧନଙ୍କ ଯୋଉ ଭଡା ଘରେ, ସେ ବର୍ଦ୍ଧନ ଯୋଉ ଭଡା ଘରେ ରହନ୍ତି, ସେ ବର୍ଦ୍ଧନ ତାଙ୍କ ପାଖକୁ ଆସିଥିଲେ ଏବଂ ତାଙ୍କୁ ସେଠି କାଲି ଉଠାଇ ନେଇଛନ୍ତି। ଏବଂ ଆଜି ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ଆଜି ଛତିଶଗଡ଼ ପୋଲିସ ତାଙ୍କୁ ଗିରଫ କରିବା ପରେ ରାୟଗଡ଼ରେ ଆଜି ତାଙ୍କୁ ପଚରା ଉଚରା ମଧ୍ୟ ବର୍ତ୍ତମାନ ଜାରି ରହିଛି। ଏବଂ ତାଙ୍କଠୁ ଆଉ କଣ ତଥ୍ୟ ମିଳିପାରେ, ଯାହା ଗତକାଲି ଯୋଉଟା ଅନୁପ ସାଏ ଯାହା କହିଥିଲେ ଯେ ଏଥିରେ ବର୍ଦ୍ଧନ ଟୋପ ଯୋଉ ସେ ଲୁହା ରଡ ଧରିକି ଯୋଉ କଳ୍ପନା ଦାସ ଏବଂ ତାଙ୍କ ଝିଅର ହତ୍ୟା କରାଯାଇଛି, ସେ ଲୁହା ରଡ ବିଷୟରେ ମଧ୍ୟ ଆଜି ପଚରା ଉଚରା କରିପାରେ। ତା ସହ ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, କାରଣ ଏତେ ବଡ ମର୍ଡର କେସରେ କେବଳ ଦୁଇ ଜଣ ସମ୍ପୃକ୍ତ ଥିବେ ତାହା କଥା ନୁହଁ, ଏଥିରେ ଆଉ କିଏ ଜଣେ ଯଦି ସମ୍ପୃକ୍ତ ଅଛନ୍ତି ତା ବିଷୟରେ ମଧ୍ୟ ଜାଣିବାକୁ ଆଜି ପୋଲିସ ଚେଷ୍ଟା କରୁଛି। ତା ସହ ଆଜି ଆମେ ତାଙ୍କ ପରିବାର ବର୍ଗଙ୍କ ସହିତ ଆଜି ମଧ୍ୟ କଥା ହେଲୁ, ତାଙ୍କ ପରିବାର ବର୍ଗଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲୁ। ଆମ ସହିତ କିଛି ସମୟ ପୂର୍ବରୁ ତାଙ୍କ ଝିଅ ଥିଲେ ମଧ୍ୟ, ସେ କହୁଥିଲେ ଯେ ତାଙ୍କ ବାପା ନିର୍ଦ୍ଦୋଷ ଅଛନ୍ତି, କାରଣ 2011 ମସିହାରୁ ସେ ଅନୁପ ସାଏଙ୍କ ପାଖରେ ସେ ଡ୍ରାଇଭରୀ କାମ କରୁଛନ୍ତି ଏବଂ ତାଙ୍କ ବାପା ଏଥିରେ ସମ୍ପୂର୍ଣ୍ଣ ରୂପରେ ନିର୍ଦ୍ଦୋଷ ଅଛନ୍ତି ବୋଲିକି କହିଲେ। ତା ସହିତ ତାଙ୍କ ସ୍ତ୍ରୀ ମଧ୍ୟ ସେଇ କଥା କହୁଛନ୍ତି ଯେ ସେମାନେ ଏ ବିଷୟରେ କିଛି ଜାଣିନାହାନ୍ତି, ସେମାନେ କଳ୍ପନା ଦାସ କିଏ, ପ୍ରଭାତୀ ଦାସ କିଏ, ଏମାନେ ତା ବିଷୟରେ କିଛି ଜାଣିନାହାନ୍ତି, କାରଣ ସେ 2011 ମସିହାରୁ ସେମାନେ ରିପୋର୍ଟ ତାଙ୍କ ସହିତ ହିଁ ଅଛନ୍ତି, କିନ୍ତୁ ସେମାନେ ଏ ବିଷୟରେ କିଛି ଜାଣିନଥିବା ମଧ୍ୟ ସେମାନେ କଥା କହୁଛନ୍ତି।
ବିକ୍ରମ, ଯେବେ ପୂର୍ବତନ ବିଧାୟକ କହୁଛନ୍ତି କି ଡ୍ରାଇଭର ଏ ସମସ୍ତ ପ୍ଲଟ୍ ବିଷୟରେ ଜାଣିଛନ୍ତି ଏବଂ ଡ୍ରାଇଭରଙ୍କ ପରିବାର ବର୍ଗ କହୁଛନ୍ତି କି ସେ ମାମଲାରେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ବର୍ତ୍ତମାନ ପୋଲିସର ତଦନ୍ତ କୋଉଭଳି ଆଗେଇବ? କାରଣ ଜଣେ ଏପଟେ କହୁଛନ୍ତି ଡ୍ରାଇଭରଙ୍କ ଲିଙ୍କ ରହିଛି ଏବଂ ଡ୍ରାଇଭରଙ୍କ ପରିବାର ବର୍ତ୍ତମାନ ନ୍ୟାୟ ଅପେକ୍ଷା କରିଛନ୍ତି ଆଉ କହୁଛନ୍ତି ତାଙ୍କ ବାପା ନିର୍ଦ୍ଦୋଷ, ଯାହା ତାଙ୍କ ଝିଅ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି।
ହଁ, ଯାହା ମଧ୍ୟ ତାଙ୍କ ଝିଅ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ତାଙ୍କ ବାପା ନିର୍ଦ୍ଦୋଷ ଅଛନ୍ତି ଏବଂ ଯାହା ତାଙ୍କ ସ୍ତ୍ରୀ ମଧ୍ୟ ସେଥିରେ ପ୍ରତିକ୍ରିୟା ରଖୁଛନ୍ତି ଯେ ତାଙ୍କ ବାପା ନିର୍ଦ୍ଦୋଷ ଅଛନ୍ତି, କାରଣ ସେମାନେ 2011 ମସିହାରୁ ତାଙ୍କ ପାଖରେ ଅଛନ୍ତି, ଡ୍ରାଇଭରୀ କାମ କରୁଥିଲେ। ଏବଂ ତା ପୂର୍ବରୁ ଯାହା ସ୍ଥାନୀୟ ଲୋକ ମଧ୍ୟ ଯାହା ସୂଚନା ଦଉଥିଲେ ଯେ ଏଠି ସେ ଟ୍ରାକ୍ଟର ପ୍ରଥମେ ଚଳାଉଥିଲେ ଏବଂ ଟ୍ରାକ୍ଟର ଚଳାଇ ସାରିଲା, ଟ୍ରାକ୍ଟର ଚଲାଉ ଚଲାଉ ସେ ଅନୁପ ସାଏଙ୍କ ସହିତ ପରିଚୟ ହୋଇଥିଲା ଏବଂ ଅନୁପ ସାଏ ତାଙ୍କୁ ତାଙ୍କ ଗାଡିର ପର୍ସନାଲ ଡ୍ରାଇଭର ରୂପରେ ସେ ତାଙ୍କୁ ନିୟୋଜିତ କରିଥିଲେ। ଏବଂ 2011 ଯେତେବେଳେ ସେ ଅନୁପ ସାଏ ବ୍ରଜରାଜନଗର ବିଧାୟକ ଥିଲେ, ସେଇ ସମୟରୁ ସେ ତାଙ୍କ ସହିତ ହିଁ ସେ ଜଡ଼ିତ ହେଇକି ଅଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜଡ଼ିତ ହୋଇକି ଥିଲେ। ଏବଂ ଆଗ କିନ୍ତୁ ସେ କଳ୍ପନା କିଏ ଏବଂ ବବଲି କିଏ ତା ବିଷୟରେ ସେମାନେ କିଛି ଜାଣିନଥିବା ମଧ୍ୟ ସୂଚନା ଦେଇଛନ୍ତି। ଏବଂ ତା ସହିତ ସେମାନେ କହୁଛନ୍ତି ଯେ ଅନୁପ ସାଏ ମଧ୍ୟ କାହିଁକି ତାଙ୍କ ନାଁ ଧରିଛନ୍ତି ମଧ୍ୟ ସେମାନେ ଜାଣିନାହାନ୍ତି ବୋଲିକି ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ତାଙ୍କ ଝିଅ ଆମ ସହିତ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କ ବାପାକୁ ନ୍ୟାୟ ମିଳୁ, ଉଚିତ ତଦନ୍ତ ହଉ, ପୋଲିସ ତା ସପକ୍ଷରେ ତଦନ୍ତ ଗୋଟିଏ ସପକ୍ଷକୁ ନ ଦେଖି ଦି ପକ୍ଷକୁ ଦେଖୁ ଏବଂ ତଦନ୍ତ କରୁ ଏବଂ ତଦନ୍ତ କରିକି ତାଙ୍କ ବାପାକୁ କିପରି ଭାବରେ ଉଚିତ ନ୍ୟାୟ ମିଳିବ ସେ ଦିଗରେ ଆଗକୁ ବଢୁ ବୋଲିକି ସୂଚନା ଦଉଥିଲେ।
ତେବେ ପୋଲିସ ଦି ପକ୍ଷକୁ ଦେଖିକି ବର୍ତ୍ତମାନ ତଦନ୍ତ କରୁ, ଯାହା ଚାହୁଁଛନ୍ତି ତାଙ୍କ ପରିବାର ଲୋକେ, ଡ୍ରାଇଭରଙ୍କ ପରିବାର ଲୋକେ। ବହୁତ ବହୁତ ଧନ୍ୟବାଦ ବିକ୍ରମ ମହାପାତ୍ର, ଝାରସୁଗୁଡ଼ାରୁ ଅଧିକ ସୂଚନା ଦେଉଥିଲେ।